6 ମାସର ମହଲତକୁ ବାଏଁ ବାଏଁ ବୁଡ଼ାଇଲେ ଲୋକେ, ଠିକ୍ କଲେନି କାଗଜପତ୍ର, ଏବେ ଧରପଗଡ଼ ବେଳେ ଗଣୁଛନ୍ତି ମୋଟା ଫାଇନ୍। ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ଆଜି ବି ଜୋରଦାର ଚେକିଂ କରାଯିବ। କଡ଼ାକଡ଼ି ଚେକିଂର 2 ଦିନରେ 3175 ଜଣଙ୍କର କଟିଛି ଇ-ଚାଲାଣ। 1 କୋଟି 64 ଲକ୍ଷ ଟଙ୍କାର ଫାଇନ୍ ପାଇଁ ଇ-ଚାଲାଣ କଟାଯାଇଥିବା ଆରଟିଓ ପକ୍ଷରୁ କୁହାଯାଇଛି। ଏଥିମଧ୍ୟରୁ ମଦ ପିଇ ଗାଡ଼ି ଚଳାଉଥିବାରୁ 39 ଜଣ, ବିନା ହେଲମେଟ୍ରେ ଗାଡ଼ି ଚଳାଇ 1585, ଦ୍ରୁତ ଗାଡ଼ି ଚାଳନା ପାଇଁ 356, ସିଟ୍ ବେଲ୍ଟ ଲଗାଇ ନଥିବାରୁ 147 ଜଣ, ବାଇକ୍ରେ ଟ୍ରିପଲ୍ ରାଇଡିଂ ପାଇଁ 101, ରଙ୍ଗ ରୁଟ୍ରେ ଡ୍ରାଇଭିଂ ପାଇଁ 57, ଫୋନ୍ରେ କଥା ହୋଇ ଗାଡ଼ି ଚଳାଇବାରୁ 50 ଜଣଙ୍କର ଚାଲାଣ କଟାଯାଇଛି। ଫିଟନେସ୍ ଓ ରେଜିଷ୍ଟ୍ରେସନ ନଥିବାରୁ ଗତକାଲି ଭୁବନେଶ୍ୱରରେ ତିନିଟି ସ୍କୁଲ ବସ୍ ମଧ୍ୟ ଦେଇଛନ୍ତି ମୋଟା ଅଙ୍କର ଜରିମାନା। ଫାଇନ୍ ଆଦାୟ ନୁହେଁ, ଲୋକଙ୍କର ଜୀବନ ରକ୍ଷା ଓ ସଚେତନ କରାଇବା ପାଇଁ ନୂଆ ନିୟମ କଡ଼ାକଡ଼ି ଲାଗୁ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ତୃତୀୟ ଦିନରେ ବି ଜାରି ରହିବ ସେଇଭଳି ଭାବରେ କଡ଼ାକଡ଼ି ଚେକିଂ ଏବଂ ଯେଉଁଭଳି ଭାବରେ ଲଗାତାର ଲୋକମାନେ ଧରା ପଡ଼ୁଛନ୍ତି ଏବଂ ଇ-ଚାଲାଣ କଟା ଚାଲିଛି, ତ 2 ଦିନ ପରେ ସ୍ଥିତିରେ କିଛି ପରିବର୍ତ୍ତନ ଆଶା କରାଯାଉଛି ନା ସେଇଭଳି ଭାବରେ ଆଜି ବି ବ୍ୟାପକ ଧରପଗଡ଼ ଚାଲିବ?
ଦେଖନ୍ତୁ ଶକ୍ତି ସାହି, 2 ଦିନ ହେଲା ଜୋରଦାର ଧରପଗଡ଼ ଚାଲିଛି। ଦେଖିବେ ଯୋଉ ସୂଚନା ମିଳିଛି କି 24 ଘଣ୍ଟା ଭିତରେ କୋଟିଏରୁ ଅଧିକ ଟଙ୍କାର ଜୋରିମାନା ଲୋକଙ୍କ ଠାରୁ ଆଦାୟ କରାଯାଇଛି। ଗତକାଲି ଘଟଣା ଯଦି ମୁଁ କହିବି, ତେବେ ଗତକାଲି ଭୁବନେଶ୍ୱର କଥା ଯଦି କହିବି, ତେବେ ଲୋକମାନେ ହେଲମେଟ ଏବଂ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଭୁଲି ନଥିଲେ। ଯେହେତୁ ମୋଟା ଅଙ୍କର ଫାଇନ ରହିଛି, ଲୋକମାନେ ଘରୁ ବାହାରିଲା ବେଳେ ହେଲମେଟ ଏବଂ ସିଟ୍ ବେଲ୍ଟ ପିନ୍ଧିବାକୁ ଭୁଲି ନଥିଲେ। କିନ୍ତୁ ଯେଭଳିଆ ରଙ୍ଗ ରୁଟ୍ ହଉ କିମ୍ବା ନୋ ପାର୍କିଂ ଏରିଆରେ ଗାଡି ରଖିବା କିମ୍ବା ଆପଣଙ୍କର ଟ୍ରିପଲ ରାଇଡିଂ, ଏସବୁ ଲୋକମାନେ ନିୟମକୁ ଖିଲାପ କରିଥିଲେ, ଯୋଉଥିପାଇଁ ତାଙ୍କୁ ଦଣ୍ଡ ଗଣିବାକୁ ପଡିଛି। ଆଉ ବଡ କଥା ହେଲା, ଆପଣ ଦେଖିବେ ଯୋଉ ପରିବହନ ବିଭାଗର ଯୋଉ ସୂଚନା ମିଳିଛି କି ଆପଣ ଦେଖିବେ ଯେତେ ସଚେତନ କଲେ ମଧ୍ୟ ଲୋକ ସଚେତନ ହଉନାହାନ୍ତି। 24 ଘଣ୍ଟା ଭିତରେ ସାରା ଓଡିଶାରୁ ଯୋଉ ପରିବହନ ବିଭାଗର ଯୋଉ ସୂଚନା ମିଳିଛି, କେବଳ ଟ୍ରିପଲ ରାଇଡିଂ କରିକି, ଅର୍ଥାତ୍ ମୋଟରସାଇକେଲରେ ତିନି ଜଣିଆ ବସି 126 ଜଣ ଧରା ପଡିଥିଲେ, ଯୋଉମାନଙ୍କର ଗାଡିକୁ ସିଜ୍ କରାଯାଇଛି। ସବୁଠାରୁ ବଡ ଜିନିଷ ହେଲା 126 ଜଣ ଲୋକ। ଏତେ ସଚେତନ କରାଯାଉଛି, ଚକୋଲେଟ ବଣ୍ଟା ଯାଉଛି, ଲୋକଙ୍କୁ ଗୋଲାପ ଫୁଲ ଦିଆଯାଉଛି, ଏହାପରେ ବି ଲୋକ ସଚେତନ ହଉନାହାନ୍ତି। ଆଉ ଯୋଉଥିପାଇଁ 126 ଜଣ ଲୋକ ଟ୍ରିପଲ ରାଇଡିଂ କରି ଧରା ପଡିଛି, ତେଣୁ ତାଙ୍କ ଗାଡି ସିଜ୍ କରାଯାଇଛି। ଇଏ ହଉଛି ସବୁଠାରୁ ବଡ ଗୋଟେ ଜରିମାନା କହିପାରିବା। ସେଭଳି ମୋବାଇଲରେ କଥାବାର୍ତ୍ତା ହେଲା ବେଳେ 48 ଜଣ ଧରା ପଡିଥିଲେ ଏବଂ ୱିଦାଉଟ୍ ସିଟ୍ ବେଲ୍ଟ ଏବଂ ୱିଦାଉଟ୍ ହେଲମେଟରେ, ୱିଦାଉଟ୍ ହେଲମେଟ ଯଦି କଥା କହିବି, ତେବେ 1831 ଜଣ ଧରା ପଡିଥିଲେ। ଏତେ ସଚେତନ କଲା ପରେ ମଧ୍ୟ ଲୋକ ବିନା ହେଲମେଟରେ ଗାଡି ଚଲାଉଛନ୍ତି, ତାହାର ହଉଛି ପ୍ରମାଣ ହଉଛି 1831 ଜଣ ଧରା ପଡିଥିଲେ, ଯୋଉଥିରେ କି ସେମାନଙ୍କୁ ଫାଇନ କରାଯାଇଛି ଆରଟିଓ ଏବଂ ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ। ସେଭଳି ୱିଦାଉଟ୍ ସିଟ୍ ବେଲ୍ଟ, ଏତେ ସଚେତନ କଲା ପରେ ମଧ୍ୟ ଲୋକ ଗାଡି ଚଳେଇଲା ବେଳେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଯୋଉଥିରେ କି 349 ଜଣ ଲୋକ ଧରା ପଡିଥିଲେ। ଆଉ ଆପଣ ଦେଖିବେ 3-6 ମାସ ହେଲାଣି ସରକାର ମହଲତ ଦେଇଥିଲେ ଦୁଇଟି ପର୍ଯ୍ୟାୟରେ। 6 ମାସ ଭିତରେ ଲୋକଙ୍କୁ ଅନେକ ସମୟ ସଚେତନ କରାଯାଇଛି, ଲୋକମାନଙ୍କୁ ଅନେକ ସମୟ ସଚେତନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକ ସଚେତନ ହଉନାହାନ୍ତି କିମ୍ବା ସଚେତନ ହେଲା ପରେ ମଧ୍ୟ ସେମାନେ ଖାମଖିଆଲି ଭାବୁଛନ୍ତି, ଯୋଉଥିପାଇଁ କି ଏଇଭଳି ଜରିମାନାରେ ତାଙ୍କୁ ଦଣ୍ଡ ଗଣିବାକୁ ପଡୁଛି। ଶକ୍ତି ସାହେବ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ କି 6 ମାସ ମହଲତ ମିଳିଲା, ତଥାପି ଲୋକେ ଚେତିଲେ ନାହିଁ, ଯେଉଁଥିପାଇଁ କି ବ୍ୟାପକ ଭାବରେ ଲୋକମାନେ ନିୟମ ଉଲ୍ଲଂଘନ କରି ଧରା ପଡ଼ୁଛନ୍ତି ଏବଂ ସେମାନଙ୍କର ଇ-ଚାଲାଣ ମଧ୍ୟ କଟୁଛି। 1 କୋଟି 64 ଲକ୍ଷ ଟଙ୍କାର ଇ-ଚାଲାଣ 2 ଦିନରେ କଟିଥିବା ଯାହା ସୂଚନା ଅଛି। ଆଜି ମଧ୍ୟ ହେବ ବ୍ୟାପକ ଧରପଗଡ଼।